1971 ଯୁଦ୍ଧର ରିଅଲ ହିରୋ, ଭାରତ ପାକିସ୍ତାନ ଯୁଦ୍ଧର ମୁକସାକ୍ଷୀ। ବିଦେଶ ମାଟିରେ ଖେଳାଇଥିଲା ଆତଙ୍କ, ଏବେ ବିଜୟ ଯାତ୍ରାର ଗୌରବ ବଖାଣୁଛି। ଦିନ ଥିଲା ଶତ୍ରୁ ଆକାଶର ଛାତି ଚିରି ବିଜୟ ଆଣିଦେଇଥିଲା। ଆଜି ବୟସ ହୋଇଯାଇଛି ବୋଲି ଉଡିପାରୁନି, ହେଲେ ସେଦିନର ବୀରତ୍ୱକୁ ସେ ମନେ ରଖିଛି। ସେ ଅଙ୍ଗେ ନିଭାଇଛି 1971ର ଭାରତ ପାକିସ୍ତାନ ଯୁଦ୍ଧକୁ। ସେ ମନେ ରଖିଛି କାର୍ଗିଲ ଯୁଦ୍ଧର ଭୟାବହତାକୁ। ତା ଦେହରେ ପରା ବସି ଉଡ଼ି ଯାଇଛନ୍ତି କେତେ ଯବାନ। ବାରୁଦର ଗନ୍ଧକୁ ଆଡ଼େଇ ଯେତେବେଳେ ବିଜୟ ଆଣିଦେଇଛି, ସେତେବେଳେ ଏ ଜାତି ବା ତାକୁ ଭୁଲିବ କେମିତି? ସେଥିପାଇଁ ସୁଦୂର ଇଲାକାରୁ କେନ୍ଦୁଝର ଜିଲ୍ଲା ସାହାରପଡା ଅଞ୍ଚଳକୁ ନେଇ ଆସିଛନ୍ତି ବାୟୁସେନା କର୍ମଚାରୀ ଡି ଅମରେଶ। ଦେଶବାସୀଙ୍କୁ ଏକଜୁଟ କରିବା ଏବଂ ଦେଶବାସୀଙ୍କ ମନରେ ଜାତୀୟତାବାଦ ସୃଷ୍ଟି କରିବା ପାଇଁ 1971 ଯୁଦ୍ଧରେ ବ୍ୟବହାର ହୋଇଥିବା ମିଗ୍ 23 ବିମାନକୁ ଗଦଗଦି ଶିଶୁ ମନ୍ଦିର ପରିସରରେ ସ୍ଥାପିତ କରିଛନ୍ତି। ଆଉ ଏହି ବିମାନଟିକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଦେଶବାସୀଙ୍କୁ ଏକଜୁଟ କରିବା ଏବଂ ଦେଶବାସୀଙ୍କ ମନରେ ଜାତୀୟ ଭାବନା ସୃଷ୍ଟି କରିବାକୁ ଅମରେଶଙ୍କ ଏଭଳି ପ୍ରୟାସକୁ କୃତଜ୍ଞତା ଜଣାଇଛନ୍ତି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।